ଓଡ଼ିଶାର ଗୋଟେ ଏମିତି ଜାଗା ଯେଉଁଠି ମନ୍ଦିର, ଜଙ୍ଗଲ, ପାହାଡ଼ ଆଉ ୱାଟରଫଲ୍ ସବୁ ଏକାଥରେ ମିଳିଯିବ। ଆମେ ଟିଟଲାଗଡ଼ରୁ ଅଲମୋଷ୍ଟ 100 କିଲୋମିଟର ଟ୍ରାଭେଲ୍ କରି ଏଇ ଜାଗାକୁ ଆସିଛୁ। ବଟ୍ ଜର୍ଣ୍ଣି ଏତିକି ସିମ୍ପଲ୍ ଥିଲା ନୁହେଁ। ଏଣ୍ଡରେ ଗୋଟେ ଅନଏକ୍ସପେକ୍ଟେଡ୍ ରିଆଲିଟି ବି ଥିଲା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Hi guys, good morning. Good morning from Titlagarh. Right now ମୁଁ ଅଛି ଏବେ ଟିଟଲାଗଡ଼ରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଇଟା ଯାଉଛି। ଆଣ୍ଡ ଆଜି ଆମେ ଯିବୁ ହରିଶଙ୍କର, ଯେଉଁଟାକି ବଲାଙ୍ଗୀର ଫେମସ୍ ଜାଗା। ଆଉ ଟିଟଲାଗଡ଼ରୁ ଏଇଟା ହେଉଛି 70 କିଲୋମିଟର, 70 କିଲୋମିଟର। ଆମେ ଏବେ ବାହାରିଛୁ। ପାଗ ପୁରା ମସ୍ତ ଦେଇଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ଆଉ ଆଜି ପୁରା ସକାଳୁ ମସ୍ତ ଚିଲ୍ ପାଗ ଦେଇଛି ଆଉ ଯିବା ପାଇଁ ବହୁତ ବଢ଼ିଆ ଲାଗିବ। ଆମେ ତ ସ୍କୁଟି ନେଇକି ଯିବୁ। ଚାଲ ଯିବା, ଦେଖିବା କ'ଣ ହେଉଛି ବାଟରେ। Are you ready? Yeah, let's go. Let's go.
ଟିଟଲାଗଡ଼ରୁ ବାହାରିଲା ପରେ ରୋଡ଼ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଟ୍ରାଫିକ୍ କମ୍, ଗ୍ରିନେରୀ ବେଶୀ, ପୁରା ପିସଫୁଲ୍ ଫିଲିଂ।
ଗାଇସ୍, ଆମେ ଏବେ ପାଖାପାଖି 20 କିଲୋମିଟର ଆସିଗଲୁଣୁ। ଆଉ ଏବେ ଟିକେ ରହିଛୁ ଏଠି ଗୋଟେ ରିଫ୍ରେଶମେଣ୍ଟ ପାଇଁ, ପାଣି ଫାଣି ଟିକେ ପିଇବୁ। ଆଉ ପାଖାପାଖି ହରିଶଙ୍କର ଅଛି 80 କିଲୋମିଟର ଆଉ ରହିଲା। ଚାଲ ଯିବା, ବାଟରେ ମସ୍ତ ଭ୍ୟୁ ଦେଖେଇବି। ଦେଖ, ପୁରା ମସ୍ତ ଏରିଆ ପୁରା। ଆମେ ପାଖାପାଖି 60 କିଲୋମିଟର ଆସିଲା। ଆଉ ରେଡ଼ି, ଯିବା।
I am always ready.
Okay, ଚାଲ ଯିବା। ଆଉ 40 କିଲୋମିଟର ଖଣ୍ଡେ ରହିଲା, ଯିବୁ। ବା, ଭ୍ୟୁ ଦେଖ କେତେ ବଢ଼ିଆ ହେଇଛି।
ଭ୍ୟୁ ବଢ଼ିଆ ହେଇଛି। ଏବେ ଯିବୁ ସେ
ଏଇ ପୁରା ଜଙ୍ଗଲ ଏରିଆ ସବୁ, ପୁରା ମସ୍ତ ଭ୍ୟୁ ଅଛି।
ଏ ଜଙ୍ଗଲ ଏରିଆ ସହିତ ଆମର ସହିତ ଗୋଟେ ଗେଷ୍ଟ ବି ଆସିଛି, ସ୍କାଇ। ସେଠି ଗଲେ ଆମେ ଦେଖେଇବୁ କାଢ଼ିକି ସ୍କାଇକୁ, ନଜାରା ଦେଖି।
ଏଇ ରୋଡ଼ ସିରିୟସଲି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଭିଡ଼ିଓ ଦେଖିଥିଲୁ, କିନ୍ତୁ ରିଅଲ୍ ରୋଡ଼ ଆଉ ଜଙ୍ଗଲ ଫିଲିଂ ନେକ୍ସଟ ଲେଭଲ୍।
ଗାଇସ୍, ପାଖାପାଖି 2 ଘଣ୍ଟାର ଡ୍ରାଇଭ୍ ପରେ ଆମେ ଆସି ପହଞ୍ଚିଗଲୁ ଏବେ ହରିଶଙ୍କରରେ। ପାଖରେ ଆମେ ଏବେ ଅଛୁ। ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି, ପାଖାପାଖି ଅଛୁ ଆମେ। ଏବେ ଯିବୁ ଉପରକୁ। ବଢ଼ିଆ ଜାଗାରେ ଅଛି, ଦେଖାଉଛି। ଉପରେ ଖାଲି ଜାମୁକୋଳି ଗଛ। ଆମ ସହିତ ଜଣେ ଆଜି ନୂଆ ମେମ୍ବର ଆଇଛି, ଦେଖ କିଏ। ହ୍ୟାଲୋ।
ହରିଶଙ୍କର ଟେମ୍ପଲ ଗନ୍ଧମାର୍ଦ୍ଦନ ହିଲ୍ ରେଞ୍ଜରେ ଆସୁଛି। ଏହି ମନ୍ଦିର ଲର୍ଡ଼ ବିଷ୍ଣୁ ଆଉ ଲର୍ଡ଼ ଶିବଙ୍କ କମ୍ବିନେସନକୁ ରିପ୍ରେଜେଣ୍ଟ କରେ। ଏହି ଜାଗା ସ୍ପିରିଚୁଆଲ ବି और ନେଚର ଲଭର ପାଇଁ ପୁରା ପରଫେକ୍ଟ।
ଆମେ ଏବେ ହରିଶଙ୍କରରେ ପହଞ୍ଚି ଯାଇଛୁ ଆଣ୍ଡ ୱାଟରଫଲ୍କୁ ଟ୍ରାକ୍ କରୁଛୁ। ଭ୍ୟୁ ଦେଖ କେତେ ବଢ଼ିଆ ହେଇଛି ଉପରୁ। ଏଇଟା ହେଉଛି ୱାଟରଫଲ୍, ଏମିତି ଆସିଛି, ଏଇଟା ଏମିତି ଯାଇଛି। ଲୋକ ସବୁ ଗାଧଉଛନ୍ତି ଏଠି। ଆମେ ଇଚ୍ଛା ଟ୍ରାକ୍ କରିକି ଉପରକୁ ଯାଉଛୁ। ଏଇ ୱାଟରଫଲ୍ ମସ୍ତ ଏଇପଟେ ଏମିତି ଯାଇଛି। ଏଇଠି ପୁରା ଷ୍ଟାର୍ଟ ହେଇଛି ୱାଟରଫଲ୍। ଏ କେତେ ବଢ଼ିଆ ହେଇଛି, ବହୁତ ଉପରୁ ଆସିଛି। ଯିବା ଯିବା, ସେ ଉପରକୁ ଯିବା।
ସେ ପାଖରେ ଗୋଟେ ଲୋକ ଅଛି, ସେଠି ଯିବା।
ପ୍ଲାନ୍ ଥିଲା ୱାଟରଫଲ୍ ଟ୍ରାକ୍ କରିବୁ, କିନ୍ତୁ ଏତେ ଗରମରେ ବହୁତ ଭିଡ଼ ଥିଲା ବି। ସେଫ୍ଟି ଆଉ କମ୍ଫର୍ଟ ଇମ୍ପୋର୍ଟାଣ୍ଟ, ସୋ ଯାଇକି ଏମିତି ଦେଖି ଆସିଗଲୁ।
ହାଇ ଗାଇସ୍, ରାଇଟ୍ ନାଉ ମୁଁ ଅଛି ଏବେ ଡିଅର୍ ପାର୍କରେ। ହରିଶଙ୍କର ଆମେ ଆସିଥିଲୁ। ହରିଶଙ୍କର ତ ବହୁତ ବେକାର ଲାଗିଲା ପୁରା, ସବୁ ଲୋକ ପୁରା ଫୁଲ୍, ଯୁଆଡ଼େ ଗାଧଉଛନ୍ତି, ବହୁତ ଅସନା। ଆଉ ପାଖରେ ଗୋଟେ ଅଛି ଡିଅର୍ ପାର୍କ, ବହୁତ ହି ବଢ଼ିଆ ଲାଗୁଛି, ପୁରା ସଫା ସବୁଆଡ଼େ ଅଛି। ଦେଖନ୍ତୁ କେତେ ବଢ଼ିଆ ଅଛି ଜାଗାଟା। ଡିଅର୍ ସେପଟେ ଅଛନ୍ତି, ମୟୂର ଆଉ ହ୍ୟାଲୋ।
ସେଲୁ ଭାଇ, ସେଲୁ ଭାଇ।
ବହୁତ ସାରା ଅଛି। ଯାହା ହଉ। ଓହୋ। ପାଣି ପିଉଛି ଆମଠାରୁ। ଇଣ୍ଟରେଷ୍ଟିଂ। ଆପଣମାନେ ଯଦି ଆସୁଛନ୍ତି ହରିଶଙ୍କର, ତ ଏଇ ଜାଗାଟା ମଷ୍ଟ ଭିଜିଟ୍ ପ୍ଲେସ୍। ଆସିବେ, ଏଠି ବହୁତ ଶାନ୍ତି ଲାଗିବ ଆଉ ଦେଖିପାରିବେ ବହୁତ ସାରା ହରିଣ, ମୟୂର ବି ଅଛନ୍ତି।